ଗୋଟେ ପିଲାର ବାପା ରୋଡ ସାଇଡରେ ବସିକି ପେଣ୍ଟିଂ ବେପାର କରନ୍ତି। ସେଇ ପିଲାକୁ ତାର କିଛି ସାଙ୍ଗମାନେ ପଚାରିବେ, ଯୋଉ ମଉସା ରୋଡ ସାଇଡରେ ବସିକି ପେଣ୍ଟିଂ ବେପାର କରୁଛନ୍ତି, ସିଏ ତ ବାପା ନା? ପିଲାଟି କହିବ, ନାଇଁ ନାଇଁ, ତମେ ଆଉ କାହାକୁ ଦେଖିଥିବ। ଘରକୁ ଆସିକି ବାପାଙ୍କ ସହିତ ଝଗଡ଼ା କରିବ ଯେ କ'ଣ ପାଇଁ ତମେ ଏ ଛୋଟ କାମ କରୁଛ? ତା ବାପା କହିବେ, ତତେ ଯଦି ଖରାପ ଲାଗୁଛି, ତୁ ମୋଠୁ ଅଲଗା ହେଇଯା। ପିଲାଟି ବାପାଙ୍କଠୁ ଅଲଗା ହେଇଯିବ, କିନ୍ତୁ ଗୋଟେ ହୋଟେଲରେ ଯାଇକି ୱେଟର କାମ କରିବ। ତା ବାପା ବହୁତ ବର୍ଷ ପରେ ବହୁତ ବଡ଼ ପେଣ୍ଟର ହେଇଯିବେ। ସେଇ ହୋଟେଲକୁ ତା ବାପା ଗେଷ୍ଟ ହେଇକି ଯାଇଥିବେ। ସମସ୍ତେ କହିବେ, ଆପଣ ଆପଣଙ୍କ ପୁଅ ବିଷୟରେ କାହିଁ କିଛି କହୁନାହାନ୍ତି? ସେ ଲୋକ ଜଣକ କହିବେ, ମୁଁ ଯେତେବେଳେ ରୋଡ ସାଇଡରେ ବସିକି ପେଣ୍ଟିଂ ବେପାର କରୁଥିଲି, ମୋ ପୁଅକୁ ମୁଁ ତା ବାପା ବୋଲି ପରିଚୟ ଦେବା ପାଇଁ ଖରାପ ଲାଗୁଥିଲା, ସେଥିପାଇଁ ସିଏ ମୋଠୁ ଅଲଗା ହେଇଯାଇଛି। କିନ୍ତୁ ମୁଁ ଆଜି ଗର୍ବର ସହକାରେ କହୁଛି, ମୋଠୁ ଅଲଗା ହେଲା ପରେ ସେ ଚୋରି କରୁନି କି ଖରାପ କାମ କରୁନି। ଓଲଟି ଆପଣଙ୍କ ହୋଟେଲରେ ସେଇ ଯୋଉ ପିଲାଟି ୱେଟର କାମ କରୁଛି, ସିଏ ହେଉଛି ମୋ ପୁଅ। ତ ସେ ପିଲାଟି ତା ଭୁଲକୁ ବୁଝିପାରିବ, ବାପାଙ୍କୁ ଭୁଲ ମାଗିବ ଆଣ୍ଡ ଘରକୁ ବି ଆସିବ। ସୋ ଗାଇଜ୍, ଆମ ବାପାମାନଙ୍କର ଛୋଟ ପ୍ରଫେସନକୁ ନେଇକି ଆମକୁ ବେଳେବେଳେ ଖରାପ ଲାଗେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସେଇ ଛୋଟ ପ୍ରଫେସନରୁ ହିଁ ସିଏ ଆମକୁ ବହୁତ ବଡ଼ ଲାଇଫ୍ ଦେଇଥାନ୍ତି। ସୋ ସବୁବେଳେ ନିଜ ବାପାଙ୍କୁ ଆଣ୍ଡ ତାଙ୍କ ପ୍ରଫେସନକୁ ସମ୍ମାନ ଦେବା ଶିଖନ୍ତୁ।